ଯେଉଁମାନେ ଅଙ୍ଗନବାଡ଼ି ଚାକିରି କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ ଏବଂ ସମସ୍ତ ସହାୟକ କର୍ମୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା, ସମସ୍ତଙ୍କର ବଢ଼ିବାକୁ ଯାଉଛି ଦରମା ଏବଂ ପେନ୍ସନ୍ ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷାଧିକ ଅଙ୍ଗନୱାଡ଼ି କର୍ମୀ, ମିନି କର୍ମୀ ଓ ସହାୟିକାମାନେ ଏକ ଦୀର୍ଘ ସମୟ ଧରି ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଓ ଗଣସମ୍ମାନ ପାଇଁ ଆବଶ୍ୟକତା ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କ ଦାବିଙ୍କୁ ଗମ୍ଭୀରତା ସହିତ କ୍ରମେ କ୍ରମେ ଗ୍ରହଣ କରୁଛନ୍ତି। ତ ଏହାକୁ ନେଇ ସରକାରଙ୍କ ତରଫରୁ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଙ୍ଗନୱାଡ଼ି କର୍ମୀକୁ ପୂର୍ବରୁ ମିଳୁଥିବା 7500 ଦରମାକୁ ବୃଦ୍ଧି କରି 10,000 ଟଙ୍କା କରାଯିବ। ମିନି କର୍ମୀମାନଙ୍କ ପାଇଁ 7250 ଟଙ୍କା ଓ ସହାୟକ କର୍ମୀମାନଙ୍କ ପାଇଁ 5000 କରାଯିବ। ବର୍ତ୍ତମାନ ଏହି ବୃଦ୍ଧି ଏବେ ଜୁନ 2025ରେ ରାଜ୍ୟ ସରକାର ଦ୍ୱାରା ପୁନର୍ବାର ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, 2025 ଜୁନ 27 ତାରିଖରେ ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି ଦରମା ବୃଦ୍ଧି ବ୍ୟବସ୍ଥାକୁ ସରକାର ପୁନଃ ସଚଳ କରିଛନ୍ତି ଏବଂ ଏହାକୁ ଅନେକ ଅଙ୍ଗନୱାଡ଼ି କର୍ମୀ ଏହି ବୃଦ୍ଧିକୁ ସ୍ୱାଗତ କରିଛନ୍ତି। କିନ୍ତୁ ଏହାକୁ ଅପର୍ଯ୍ୟାପ୍ତ ବୋଲି ମଧ୍ୟ ଅନେକ କହିଛନ୍ତି। ସେମାନେ ଚାହାନ୍ତି ଯେ ସେମାନଙ୍କୁ ଅଧିକ ବେତନ, ଭତ୍ତା, ପେନସନ, ସ୍ଥାୟୀ ନିଯୁକ୍ତି ମିଳିବା ଦରକାର। ତ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସେ ସୂଚନାରେ କହିଛନ୍ତି, ଆଉ ଅଧିକ ବିଳମ୍ବ ହେବ ନାହିଁ, ସମସ୍ତଙ୍କର ଦରମାରେ ବୃଦ୍ଧି ହେବ, ଅତି ଶୀଘ୍ର ଦରମା ବଢ଼ାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଭାବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଦରମା ବୃଦ୍ଧି ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।